ଓଡ଼ିଆର ଠାକୁର ପ୍ରଭୁ କାଳିଆ ସାଆନ୍ତ, ଆପଣ ଆମର ଦୃଷ୍ଟିଗୋଚର ହେଉଛି। ଯିଏ ଜଗନ୍ନାଥଙ୍କର ସ୍ୱର ସେବିକା, ଯିଏ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ ଭାବ କରିଛନ୍ତି, ଜୀବନରେ ଆଉ କିଛି ନାହିଁ ତାଙ୍କର, କେବଳ ପ୍ରଭୁ ଆପଣଙ୍କର ଚରଣାରବିନ୍ଦରେ ଏମିତି ଭଜନ ଗାଉଥିବି ପ୍ରଭୁ, ଏମିତି ପ୍ରଭୁଙ୍କ ଜଗନ୍ନାଥଙ୍କର ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ଏତିକି କାମନା କରୁଛୁ ପ୍ରଭୁ। ଆପଣ ହେ ନମିତା ଅଗ୍ରୱାଲ ମହୋଦୟା, ଆପଣ ଏଭଳି ଭାବରେ ଭଜନ ଗାଉଥାନ୍ତୁ, ପ୍ରଭୁ ଆପଣଙ୍କ ଉପରେ ଏଭଳି ଆଶୀଷ ଢାଳି ଦିଅନ୍ତୁ, ଆଉ ପ୍ରଭୁ ଆପଣଙ୍କୁ କୋଟି ଆୟୁଷ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ଚରଣାରବିନ୍ଦରେ ଏତିକି କାମନା। ଦେଖୁଛନ୍ତି ଏପଟେ ପ୍ରଭୁଙ୍କର ସେଇ ଟାହିଆ ବର୍ତ୍ତମାନ ପ୍ରଭୁଙ୍କ ମସ୍ତକରେ ଲାଗି ହେବ। ଦୁଇଟି ହାତ ଯୋଡ଼ି ଦେଇଛନ୍ତି ଆଜି କିଭଳି ଭାବରେ ପ୍ରଣାମ ମୁଦ୍ରାରେ, ପ୍ରଭୁ ଜାଣିନି କିଛି, କେତେ ସୁନ୍ଦର ଭାବରେ। କାରଣ ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନା ଜନାହା, ନମ୍ରତା ଭାବ ଆମେ ମିଶିଛୁ, ଆମେ ଦେଖିଛୁ ଆଜି ମାକୁ କେବଳ ନମ୍ରତା ଭାବ। ସେ ଆଜି ମଧ୍ୟ ଛାଡ଼ିକିରି ଆସି କେବଳ ଅପେକ୍ଷା କରିଛନ୍ତି ପୁରୀରେ, ଆମ ପାଖରେ ରହି ମଧ୍ୟ ପ୍ରଭୁ ଆପଣଙ୍କର ସେବା କରୁଛନ୍ତି ଭଜନ ମାଧ୍ୟମରେ। ହେ ପ୍ରଭୁ, ସେ ଅଛନ୍ତି ଆପଣଙ୍କ ଲୀଳା ଆରମ୍ଭ ଠାରୁ ଆମ ପାଖରେ ଶେଷ ପର୍ଯ୍ୟନ୍ତ, କେବଳ ସମର୍ପି ଦେଉଛନ୍ତି ତାଙ୍କ କଣ୍ଠରୁ ଆଜି ପ୍ରଭୁ ଆପଣଙ୍କର ଉଦ୍ଦେଶ୍ୟରେ ସେ ସୁନ୍ଦର।